ଏବେ ବି ସମାଜରେ ଚାଲିଛି ନିଆଁ ପାଣି ବାସନ୍ଦ। ଗୋଟିଏ ଗାଁର 60ଟି ପରିବାରକୁ ଗତ ଜୁନ୍ ମାସରୁ ନିଆଁ ପାଣି, ରାସ୍ତାଘାଟ, ଦୋକାନ ବଜାର ସବୁକିଛିରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି 60ଟି ପରିବାରର ଶହ ଶହ ଲୋକ ବରଗଡ଼ ଗାଇସିଲଟ ଥାନା ଆଗରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି। ତେବେ ଗାଁରେ ଛୋଟ ପିଲାଙ୍କ ଏକ ଗଣ୍ଡଗୋଳକୁ ନେଇ ଏହି 60ଟି ଦଳିତ ପରିବାରକୁ ବାସନ୍ଦ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗଣ୍ଡଗୋଳର ସମାଧାନ କରିବାକୁ ବୈଠକ ଡକାଯାଇଥିଲା। ହେଲେ ଏହି ବୈଠକକୁ ଯାଇନଥିଲେ ଦଳିତ ସାହିର ଲୋକେ। ତେଣୁ ବୈଠକରେ ସମାଧାନ କରାଯିବ କ'ଣ, ଏହି ଦଳିତ ପରିବାରଗୁଡ଼ିକୁ ଗାଁରେ ବାସନ୍ଦ କରିବାକୁ ନିଷ୍ପତ୍ତି ହୋଇଥିଲା। ଫଳରେ ଜୁନ୍ ମାସରୁ ଏମାନେ ରାସ୍ତାଘାଟରେ ଚାଲିପାରୁନାହାନ୍ତି। ଦୋକାନ ବଜାର ସବୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସକୁ ଏନେଇ ଜଣାଇଥିଲେ ବି କୌଣସି ସମସ୍ୟା ସମାଧାନ ହୋଇନି। ତେଣୁ ଶେଷରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସାର୍, ଆମକୁ ମାସେ ହେଲାନ ସାର୍, ଗୋଟେ ସାମାନ୍ୟ ଘଟଣା ଅନୁସାରେ ଆମକୁ ମାସେ ହେଲାନ ଗାଁ ବେଲେ ରାସ୍ତା ଘାଟ ଦୋକାନ ବଜାର ଟୋଟାଲ୍ ବନ୍ଦ କରିଦେଇଛନ୍। କେନ୍ ଡାକ୍ତରଖାନାକେ ଯିବା ଲାଗି ରାସ୍ତା ବନ୍ଦ କରିଦେଇଛନ୍। ଆମେ କୌଣସି ପ୍ରକାର ସରକାରୀ ଫ୍ୟାସିଲିଟି ବି ନେଇ ପାରବାର୍ କି ରାସ୍ତା ବାଟ ଘାଟ ବନ୍ଦ କରିବାର କୌଣସି କାମ ଧନ୍ଦା ନେଇ ପାରି ଟୋଟାଲ୍ ଅନାହାରରେ ମରିଗଲୁନ ସାର୍। ମାସେ ପ୍ରଶାସନ ଜଣାଲୁ କେବଳ ସମାଧାନ ହେବା ବୋଲିକିରି ବ୍ଲକରୁ vice chairman, chairman, total block staff ବି ଗଲେ, ସେମାନଙ୍କୁ ସମାଧାନ କଲେ ଚେଷ୍ଟା କଲେ, ସମାଧାନ ନାଇଁ ହେଲା ସାର୍। ଆଉ ଆମେ ଇହାନି ଏତ୍କି ଦୟନୀୟ ଅବସ୍ଥାରେ ଅଛୁ, ପୁରା ଭୋକ ଉପାସରେ ପୁରା ମରିଗଲୁନ ସାର୍। ବୁଝିଲେ କି ଯେନ୍ଟା ମାସେ ହେଲାନ ପୁରା ସେମାନେ ବନ୍ଦ କରିଛନ୍ ରାସ୍ତା ବାଟ ଘାଟ ଟୋଟାଲ୍, ଖେତ ଖଲାକେ ଚାଷ ବି କରି ପାରବାର ସାର୍, ବୁଝିଲେ କି।
ଆମକୁ ଆମର ଅସବର୍ଣ୍ଣ ସବର୍ଣ୍ଣ ଲୋକ ଆମକୁ ବାସନ୍ଦ କରିଦେଇଛନ୍ ଆଜ୍ଞା। ଆମେ ସେଦିନ ଲାଗି ଆସିଛୁ ଗଣା ଲୋକମାନଙ୍କୁ ବୋଲିକରି ଦଳିତ କରିଦେଇଛନ୍। ଭାରତ ସ୍ୱାଧୀନ ହେବାର 73 ବରଷ ପୂର୍ବେ ବି ଇ ସମ୍ବିଧାନ କିମ୍ବା କେନ୍ ଆଇନ କେନ୍ ବଳରେ ତାମାନେ ସେ ଜିନିଷଟା ଅଛି ଆମେ ଜାଣିନି ପାରବାର୍ ସାର୍। ସେଥିର୍ଲାଗି ଆମେ ଆଜ ଥାନାକେ ଆସିକିରି।
ସେଟା ଭୁଲ ଧାରଣା ଏ। ଆମେ ଗାଁ ବାଲେ କେବେ ବାସନ କାହେ କରାହେସି କେ ନେଇ କରାଏ। ସେମାନେ ତାଙ୍କର ରାଜନୀତି କ୍ଷେତ୍ରକେ ଏଟା କରିକରି କରୁଛନ୍। ଆମେ ଗାଁ ବାଲେ ତ ବାସନ ତ ନି କରାହେଇ। ସେମାନେ ତାଙ୍କର ହିସାବେ ଆମେ ଉପର ଲେବୁଲ୍କେ ଯିମୁ, ଆମେ ଉପର ଲୋକ ଉପର କାମ କରମୁ ବୋଲି କହୁଛନ୍। ଆମେ ବାସନ ତ ନି କରିନି ତାହାକୁ।
ବାସନ୍ଦ ତ ସେଟା କୁହାହବ ନାହିଁ। ସେମାନଙ୍କର ମାନେ ମତାନ୍ତର ରହିଛି, କାହାକୁ କୌଣସି ଜିନିଷ ସେଠି ବନ୍ଦ କରାହେଇ ନାହିଁ। ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ନେଉଛନ୍ତି, ଉପଭୋଗ କରିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ମତାନ୍ତର ରହିଛି। ସେଇଟାକୁ ସେମାନେ ଟିକେ ଅଦରୱାଇଜ ହେଉଛି, ତ ସେଟାକୁ ଆମେ ସମାଧାନ କରିବା ପାଇଁ ପିସ୍ କମିଟି କରି ଚେଷ୍ଟା କରୁଛୁ।
ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ତେବେ ନୀଳକଣ୍ଠ, ଯେତେବେଳେ ଅଭିଯୋଗ ହେଉଛି ବା ଏଭଳି ଆନ୍ଦୋଳନ କରୁଛନ୍ତି ଏହି ପରିବାରମାନେ, ଏ ଦିଗରେ କୌଣସି ସମାଧାନ କରିବାକୁ ଏବେ ଯାଏଁ ଚେଷ୍ଟା କରାଯାଇଛି ନା ନାହିଁ?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଇଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଏ ଯୋଉ ଅଭିଯୋଗଟା ଆସିଛି ଗାଇସିଲେଟ ଥାନା ଗୌରାଣମୁଣ୍ଡା ଗ୍ରାମର ଅଭିଯୋଗ। ଦି ଜଣ ପିଲାଙ୍କ କଳିକୁ ନେଇକି ପ୍ରାୟ 60ରୁ ଜଣ ପରିବାର, ଦଳିତ ପରିବାରଙ୍କୁ ଗାଁରୁ ସାମାଜିକ ବାସନ୍ଦ କରିଦିଆଯାଇଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ ଯାହା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଇଥିଲୁ କି ସେମାନେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି କି ଉଭୟଙ୍କ ମଧ୍ୟରେ ସମାଧାନ କରାଯିବା ନେଇ ଚେଷ୍ଟା କରୁଥିବା ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ ଆଲୋଚନା ପାଇଁ।